ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ଜାନୁଆରୀ ମାସ 22 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ମହିଳା ଚଳାଇବେ ଆମ ବସ୍। ଜାନୁଆରୀ 31ରେ ଡ୍ରାଇଭର ତାଲିମ ପାଇଁ ପୁଣି ଯିବେ 20 ମହିଳା। ମହିଳାଙ୍କ ହାତରେ ରହିବ ଆମ ବସ୍ ଷ୍ଟିୟରିଂ, ଅର୍ଥାତ୍ ଆମ ବସ୍ ଚଲାଇବେ ମହିଳା। ଏଥିପାଇଁ ସେମାନଙ୍କୁ ପୁନେରେ ତାଲିମ ଦିଆଯିବ। ଆସନ୍ତା 31 ତାରିଖରେ କ୍ୟାପିଟାଲ ରିଜିଅନ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ 20 ଜଣ ମହିଳା ଇ ବସ୍ ଚାଳନ ତାଲିମ ପାଇଁ ପୁନେ ଯାତ୍ରା କରିବେ। ରାଜ୍ୟରେ ମହିଳା ଯାତ୍ରୀଙ୍କ ସୁରକ୍ଷା, ଯାତ୍ରା ଓ ସାମ୍ପ୍ରତିକ ପରିସ୍ଥିତିରେ ଜନପରିବହନର ବିଶେଷ ଚାହିଦାକୁ ଲକ୍ଷ୍ୟ କରି ମହିଳା ଚାଳକଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ମଙ୍ଗଳବାର କ୍ୟାପିଟାଲ ରିଜିଅନ ଆର୍ବାନ ଟ୍ରାନ୍ସପୋର୍ଟ ଅଧୀନରେ ଥିବା ଆମ ବସ୍ ସେବାକୁ ନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଛି। ଏଥିରେ ଏପରି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ନିଷ୍ପତ୍ତି ହୋଇଛି, ଖୁବ୍ ଶୀଘ୍ର କ୍ରୁଟ୍ ଡିପୋ ପରିସରରେ ତାଲିମ ଅନୁଷ୍ଠାନ ନିର୍ମାଣ କରାଯିବ। ଏଠାରେ ବ୍ୟବହାରିକ ଆଚରଣଗତ ପ୍ରଶିକ୍ଷଣ ସହ ଟ୍ରାଫିକ ନିୟମ ଓ ଲେନ୍ ଡ୍ରାଇଭିଂ ଭଳି ଅନେକ ଦିଗରେ ଗୁରୁତ୍ୱ ଦିଆଯିବ। ବାରିପଦା, କେନ୍ଦୁଝର, ଅନୁଗୁଳରେ ଆମ ବସ୍ ଚଳାଚଳକୁ ନେଇ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସମୀକ୍ଷା ବୈଠକରେ ସୂଚନା ଦିଆଯାଇଛି, ସାଧାରଣତଃ ଦୁର୍ଘଟଣାର ପ୍ରମୁଖ କାରଣ ମଦ୍ୟପାନ ବୋଲି ଅନୁମାନ କରାଯାଉଛି। ଏନେଇ ଆମ ବସ୍ ଚାଳନା କରୁଥିବା ସମସ୍ତ ଚାଳକଙ୍କ ମଦ୍ୟପାନ ଯାଞ୍ଚ କରିବା ବାଧ୍ୟତାମୂଳକ ହୋଇଛି। ପରବର୍ତ୍ତୀ ଖବର ରହିଛି, ତାତିଲାଣି ଦିନ, ରାତିରେ କମ୍ ଥଣ୍ଡା। 19 ସ୍ଥାନରେ 30 ଡିଗ୍ରୀ ପାର। ଝାରସୁଗୁଡ଼ାରେ 32.3 ଡିଗ୍ରୀ ତାପମାତ୍ରା। ଦିନ ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଛି। ଆସନ୍ତା 4ରୁ 5 ଦିନ ପାଇଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଅର୍ଥାତ୍ ଦିନରେ ଗରମ ଅନୁଭୂତ ହେଲେ ମଧ୍ୟ ରାତିରେ ହାଲୁକା ଥଣ୍ଡା ରହିବ। ମଙ୍ଗଳବାର 19ଟି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ଥିଲା। ସେଥିରୁ ଆଠଟି ସହରରେ ପାରଦ 31 ଡିଗ୍ରୀ ଅତିକ୍ରମ କରିଥିଲା। ଝାରସୁଗୁଡ଼ାରେ ପାରଦ ସର୍ବାଧିକ 32.5 ଡିଗ୍ରୀ ସେଲସିୟସ, ସମ୍ବଲପୁର 31.7, ଭୁବନେଶ୍ୱର 31.6, ଭଦ୍ରକ 31.5, ସୁନ୍ଦରଗଡ଼ 31.4, ଅନୁଗୁଳ 31.1, ଟିଟିଲାଗଡ଼ 31, ପାରଳାଖେମୁଣ୍ଡି 31 ଡିଗ୍ରୀ ଥିଲା। ସୋମବାର ରାତିରେ ଜି ଉଦୟଗିରିର ସର୍ବନିମ୍ନ ତାପମାତ୍ରା 4.3, ସିମିଳିଗୁଡ଼ା 6.6, ଫୁଲବାଣୀ 7.8, ନବରଙ୍ଗପୁର 9.5, ଭବାନୀପାଟଣା 10 ଡିଗ୍ରୀ ଥିଲା। କଟକ 11.8, ଭୁବନେଶ୍ୱରରେ 12.7 ଡିଗ୍ରୀ ରହିଥିଲା। ଉଭୟ ସହରରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଯଥାକ୍ରମେ 2.6 ଓ 2.8 ଡିଗ୍ରୀ କମ୍ ଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ତାପମାତ୍ରା ଏଭଳି ରହିବ। କେତେକ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ଦେଖା ଦେଇପାରେ। ପରବର୍ତ୍ତୀ ଖବର ରହିଛି, ଏଥର ଝିଅଙ୍କ ବିବାହ କରାଇବେ ରାଜ୍ୟ ସରକାର। ଏହି ଯୋଜନାର ଲାଭ ଉଠାଇବା ପାଇଁ ଏପରି କରନ୍ତୁ ଆବେଦନ। ଗରିବ ତଥା ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଖୁସି ଖବର। ନିଜର କନ୍ୟା ସନ୍ତାନର ବିବାହ ପାଇଁ ସରକାର ଯୋଗାଇ ଦେବେ ଆର୍ଥିକ ସହାୟତା। ଏହି ଯୋଜନା ଅଧୀନରେ ସରକାରୀ କନ୍ୟା ବିବାହ ପାଇଁ 51,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ରାଶି ସହାୟତା ଯୋଗାଇ ଦେବେ। ଏଥିପାଇଁ ଆପଣଙ୍କୁ ବିବାହ କରିବାକୁ ଥିବା ବା ବିବାହ ଯୋଗ୍ୟ ସନ୍ତାନଙ୍କର ସମସ୍ତ ବିବରଣୀ ସରକାରଙ୍କ ନିକଟରେ ଦାଖଲ କରିବାକୁ ହେବ। ଏଠାରେ କହି ରଖୁ କି ଭିନ୍ନ ଭିନ୍ନ ନାଁରେ ବିଭିନ୍ନ ରାଜ୍ୟରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଉତ୍ତରପ୍ରଦେଶରେ ଏହାକୁ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ନାଁ ରଖାଯାଇଥିବା ବେଳେ ମଧ୍ୟପ୍ରଦେଶରେ ସାମୂହିକ କନ୍ୟା ବିବାହ ଯୋଜନା କାର୍ଯ୍ୟକ୍ରମ ନାଁ ରହିଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନାଁ ଦିଆଯାଇଛି। ତେବେ ଏଥିପାଇଁ ସରକାର 2025ରୁ 26 ଆର୍ଥିକ ବର୍ଷ ପାଇଁ ଗତ 17 ତାରିଖରେ ଆଗତ ବଜେଟରେ 12 କୋଟି ଟଙ୍କାର ବ୍ୟବସ୍ଥା କରିଥିବା ଘୋଷଣା କରିଛନ୍ତି। ଝିଅ ଜନ୍ମ ଏକ ଆଶୀର୍ବାଦ, ଅଭିଶାପ ନୁହେଁ। ଆମେ ସେମାନଙ୍କର ସ୍ୱପ୍ନ ପୂରଣ କରିବା ଉଚିତ। ଓଡ଼ିଆ ପ୍ରଥା ଓ ପରମ୍ପରାରେ ବିବାହ ବ୍ୟୟବହୁଳ ହୋଇଥିବାରୁ ବହୁ ଗରିବ ପରିବାରର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଥିପାଇଁ ଆମ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ଓ ଝିଅମାନଙ୍କର ମଙ୍ଗଳ ପାଇଁ ଏହି ସବୁ ଯୋଜନା ସୁଭଦ୍ରା ଓ ସୁଭଦ୍ରା ପ୍ଲସ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, କର୍ମଚାରୀଙ୍କ ବଲେ ବଲେ, ଏବେ ଘର ବନାଇବା ପାଇଁ ସ୍ୱପ୍ନ ହେବ ସାକାର। ସରକାର ଘୋଷଣା କଲେ ନୂଆ ଯୋଜନା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସିର ଖବର। ନିଜ ଘରର ସ୍ୱପ୍ନ ସାକାର କରିବାକୁ ସରକାର ଘୋଷଣା କରିଛନ୍ତି ହାଉସ ବିଲ୍ଡିଂ ଆଡଭାନ୍ସ ଯୋଜନା। ବଢୁଥିବା ମହଙ୍ଗାଇ ମଧ୍ୟରେ ଏହି ଯୋଜନା କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ନେଇ ଆସିଛି। ଏହି ଯୋଜନା ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଘରେ ଫ୍ଲାଟ କିମ୍ବା ପ୍ଲଟ କିଣିବା ଏବଂ ଘର ନିର୍ମାଣ ପାଇଁ ସରକାରଙ୍କ ଠାରୁ ଅଗ୍ରିମ ଆର୍ଥିକ ସହାୟତା ପାଇପାରିବେ। ଏଚବିଏ ଯୋଜନା ଅଧୀନରେ କର୍ମଚାରୀ 1.25 କୋଟି ଟଙ୍କା ମୂଲ୍ୟ ପର୍ଯ୍ୟନ୍ତ ଘର, ଫ୍ଲାଟ କିମ୍ବା ପ୍ଲଟ ପାଇଁ ଆବେଦନ କରିପାରିବେ। ନିୟମ ଅନୁସାରେ କର୍ମଚାରୀ ନିଜ ମୂଳ ବେତନର 139 ଗୁଣା କିମ୍ବା ସର୍ବାଧିକ 1 କୋଟି ଟଙ୍କା ମୂଲ୍ୟର ଘର ପାଇଁ ଆଡଭାନ୍ସ ନେଇପାରିବେ। ତଥାପି ସର୍ବାଧିକ ଆଡଭାନ୍ସ ରାଶି କର୍ମଚାରୀଙ୍କ 34 ମାସର ମୂଳ ବେତନ ସମାନ ହେବ ଏବଂ ଏହା 25 ଲକ୍ଷ ଟଙ୍କା ଠାରୁ ଅଧିକ ହେବ ନାହିଁ। ଏହି ପରିମାଣ ଘର କିମ୍ବା ଫ୍ଲାଟର ମୋଟ ମୂଲ୍ୟ ଏବଂ କର୍ମଚାରୀଙ୍କ ଦେୟ କ୍ଷମତା ଉପରେ ଆଧାର କରି ନିର୍ଣ୍ଣୟ କରାଯାଇଥାଏ। ଚୁକ୍ତିଭିତ୍ତିକ କର୍ମଚାରୀମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିରକୁ ଉଡ଼ାଇ ଦେବୁ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳି କରିବୁ। କିଏ ଦେଲା ଏମିତି ଧମକ? ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବୁ, ଶ୍ରୀମନ୍ଦିର ନିକଟ ଗ୍ରାଣ୍ଡ ସେଣ୍ଟର ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳି କରାଯିବ। ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଏଭଳି ଖୋଲା ଧମକ ଦିଆଯାଇଛି। ଏହି ଧମକ ପରେ ପୁରୀ ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯାଇଛି। ପୁରୀ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। ଧମକପୂର୍ଣ୍ଣ ପୋଷ୍ଟ ଆସିଥିବା ସୋସିଆଲ ମିଡିଆ ଆକାଉଣ୍ଟର ୟୁଆରଏଲ୍ ଲିଙ୍କକୁ ଯାଞ୍ଚ କରାଯାଇଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଘଟଣା ସ୍ପଷ୍ଟ ହେବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସେପଟେ ଶ୍ରୀମନ୍ଦିରରେ ବୋମା ପକାଇବା ନେଇ ସୋସିଆଲ ମିଡିଆରେ ଧମକ ଆସିବା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ବାହାର ଓ ଭିତରେ ବମ୍ ସ୍କ୍ୱାଡ ଦ୍ୱାରା ତନଘନ କରି ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଏବଂ ସ୍ୱତନ୍ତ୍ର କମାଣ୍ଡୋ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପୁରୀ ସହରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳି ମାଡ଼ ପାଇଁ ସୋସିଆଲ ମିଡିଆରେ ଧମକ ଆସିଥିବାର ସାଂସଦଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବା ନେଇ ପଦକ୍ଷେପ ନିଆଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, କେବେ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା? ଆସିଲା ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ମଜବୁତ ସହାୟକ ପ୍ରଣାଳୀ ପାଲଟିଛି। 2019ରେ ଆରମ୍ଭ ହୋଇଥିବା ଏହି ଯୋଜନା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରେ। ଚାଷର ପ୍ରତ୍ୟେକ ପର୍ଯ୍ୟାୟରେ ବିହନ, ସାର, କୀଟନାଶକ କିମ୍ବା ଅମଳ ପାଇଁ ପାଣ୍ଠି ଆବଶ୍ୟକ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଆନ୍ତି। ଏହି ଟଙ୍କା ଗୋଟିଏ ଥରରେ ଦିଆଯାଇ ନାହିଁ, ବରଂ ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଏ। ପ୍ରତି 4 ମାସରେ 2000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଯୋଜନାର ସବୁଠାରୁ ବଡ଼ ଶକ୍ତି ହେଉଛି କୌଣସି ମଧ୍ୟସ୍ଥି ବିନା ପାଣ୍ଠି ବଣ୍ଟନ, ଯାହା ଚାଷୀମାନଙ୍କୁ ସମୟୋଚିତ ସହାୟତା ସୁନିଶ୍ଚିତ କରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଗତ ବର୍ଷ ନଭେମ୍ବରରେ ଜାରି କରାଯାଇଥିଲା। ପରବର୍ତ୍ତୀ କିସ୍ତି ଅପେକ୍ଷା କରାଯାଇଛି। ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ସରକାର ଫେବୃଆରୀରେ 22ତମ କିସ୍ତି ଜାରି କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ଏହିଥର ଇ କେୱାଇସି କିସ୍ତି ପାଇବାରେ ଏହା ଏକ ପ୍ରମୁଖ କାରଣ ପାଲଟିଛି। ସରକାର ଏହାକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁ ଚାଷୀଙ୍କ ଇ କେୱାଇସି ଅସମ୍ପୂର୍ଣ୍ଣ ଅଛି, ସେମାନଙ୍କର କିସ୍ତି ବନ୍ଦ ରଖାଯାଇପାରେ। ପରବର୍ତ୍ତୀ ଖବର ଅଛି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସମୀକ୍ଷା ବୈଠକ, ବିଭାଗୀୟ ଖର୍ଚ୍ଚ ଓ ବିନିଯୋଗ ପତ୍ର ଦାଖଲ ଉପରେ ଗୁରୁତ୍ୱାରୋପ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସମୀକ୍ଷା ବୈଠକ ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ବିଭାଗରେ ବିଭିନ୍ନ କାର୍ଯ୍ୟଧାରା ଉପରେ ବିସ୍ତୃତ ଆଲୋଚନା ହୋଇଛି। ଜନସାଧାରଣମାନଙ୍କୁ ଠିକଣା ସମୟରେ ସେବା ଯୋଗାଇ ଦେବା ସହ ପ୍ରତ୍ୟେକ ଅଭିଯୋଗର ତ୍ୱରିତ ସମାଧାନ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସେହିଭଳି ବଜେଟରେ ବ୍ୟବସ୍ଥିତ ଅର୍ଥର ଠିକଣା ବିନିଯୋଗ କରିବା ଉପରେ ସେ ଉଲ୍ଲେଖ କରିଥିଲେ। ଏଥିପାଇଁ ବିପତ୍ତି ବିତ୍ତୀୟ ଶୃଙ୍ଖଳା ଅନୁପାଳନ ସହ ପ୍ରତ୍ୟେକ ଖର୍ଚ୍ଚର ବିବରଣୀ ସଠିକ ଭାବେ ରଖିବାକୁ କହିଥିଲେ। ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ଏ ଦିଗରେ ଉଚିତ ପରାମର୍ଶ ଦେବା ପାଇଁ ସେ ସମ୍ପୃକ୍ତ ବିତ୍ତ ପରାମର୍ଶଦାତା ଓ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଆବଣ୍ଟିତ ଖର୍ଚ୍ଚର ୟୁଟିଲାଇଜେସନ ସାର୍ଟିଫିକେଟ ତଥା ବିନିଯୋଗ ପତ୍ର ଠିକଣା ସମୟରେ ଦାଖଲ କରିବା ପାଇଁ ସେ କହିଥିଲେ। ଏହାଦ୍ୱାରା ଅନେକାଂଶ ସମୟରେ ସମ୍ପୃକ୍ତ ଖର୍ଚ୍ଚର ସଠିକ ହିସାବ ଉପଲବ୍ଧ ହୋଇପାରିବ। ଆବଶ୍ୟକ ସ୍ଥଳେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ସମନ୍ୱୟ ରଖି ଏ ଦିଗରେ କାର୍ଯ୍ୟ କରିବାକୁ ଶ୍ରୀ ସିଂ କହିଥିଲେ। ପରବର୍ତ୍ତୀ ଖବର ଅଛି, ବାବୁ ଓଡ଼ିଆ ଚିଠି ଇଂରାଜୀ, ସରକାରଙ୍କ ନିର୍ଦ୍ଦେଶକୁ ନାହିଁ ଖାତିର। ଭାଷା ଭିତ୍ତିରେ ଗଠନ ହୋଇଥିଲା ଓଡ଼ିଶା, ହେଲେ ଏବେ ଓଡ଼ିଶାରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ଏବେ ସରକାରଙ୍କୁ ଚିଠି ଲେଖିବାକୁ ପଡୁଛି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ବାବୁଙ୍କର ପରବା ନାହିଁ। ଇଂରାଜୀରେ ଚିଠି କରିବାକୁ ଯେପରି ପଣ କରିଛନ୍ତି ଓଡ଼ିଆ ବାବୁ। ପ୍ରଶ୍ନ ଉଠୁଛି, ମାତୃଭାଷା ପ୍ରତି ଏତେ ହୀନ ମାନ୍ୟତା କାହିଁକି? ସରକାରୀ ବିଭାଗରେ ଓଡ଼ିଆ ଭାଷାର ବ୍ୟବହାରକୁ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମନ୍ତ୍ରୀ ନିର୍ଦ୍ଦେଶ ଦେଇ କାମ ସାରିଦେଲେ, ହେଲେ ବିଭାଗୀୟ ବାବୁ ଏହାକୁ ଫୁ କରି ଉଡ଼ାଇଦେଲେ। ଉଚ୍ଚଶିକ୍ଷା ବିଭାଗର ବାବୁ ଓ ମନ୍ତ୍ରୀ ଉଭୟ ଓଡ଼ିଆ, ହେଲେ ବିଭାଗର ଇଂରାଜୀ ଚିଠି ମୋହ ଏଯାଏଁ ଛାଡ଼ିନି। ବିଲକ୍ଷଣ କେବଳ ଗୋଟିଏ ବିଭାଗରେ ସୀମିତ ନାହିଁ। ଗତ 13 ତାରିଖରେ ହିଁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଓଡ଼ିଆ ଭାଷା ବ୍ୟବହାର ନ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ହେଲେ 2 ଦିନ ଭିତରେ ହିଁ ସମାନ ବିଭାଗକୁ ଇଂରାଜୀରେ ଆସିଛି ଚିଠି। ପ୍ରଶ୍ନ ଉଠୁଛି, କାହିଁକି ଓଡ଼ିଆ ଭାଷାରେ ଚିଠିକୁ ଗୁରୁତ୍ୱ ଦେଉନାହିଁ ବିଭାଗ? ନିର୍ଦ୍ଦେଶ ପାଳନ କରୁନଥିବା ବାବୁଙ୍କ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କେବଳ ବିଭାଗରେ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର ପାଇଁ ନାକ ଟେକୁଛନ୍ତି ବାବୁ ଓ ଅଧିକାରୀ। ପରବର୍ତ୍ତୀ ଖବର ଅଛି, ପୁଣି ବ୍ରହ୍ମପୁର ସହରରେ ଆରମ୍ଭ ହେଲା କୁକୁର ବନ୍ଧ୍ୟାକରଣ, ପ୍ରଶ୍ନ ଉଠାଇଲେ ପଶୁପ୍ରେମୀ। କିଛି ଦିନର ବିରାମ ପରେ ପୁଣି ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି କୁକୁର ବନ୍ଧ୍ୟାକରଣ ଯୋଜନା। ସବୁଠାରୁ ବଡ଼ କଥା ହେଲା, ଗତ 4 ବର୍ଷରେ ଯେତିକି ହୋଇନଥିଲା, ଆରମ୍ଭର 2 ଦିନରେ ତା ଅଧିକ ବନ୍ଧ୍ୟାକରଣ କରାଯାଇଛି। ଆଗକୁ ଏହାକୁ ଜାରି ରହିବ ବୋଲି ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ବୁଲା କୁକୁରଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 4 ବର୍ଷ ତଳେ ଆରମ୍ଭ ହୋଇଥିଲା କୁକୁର ବନ୍ଧ୍ୟାକରଣ ଯୋଜନା। କିଛି ଦିନ ଚାଲିବା ପରେ ଏହାର ଗତି ମନ୍ଥର ହୋଇଗଲା। ଏପରିକି ଗତ 4 ବର୍ଷରେ ବନ୍ଧ୍ୟାକରଣ ସଂଖ୍ୟା 21ରେ ସୀମିତ ରହିଗଲା। ସୁପ୍ରିମକୋର୍ଟଙ୍କ ତନାଘନା ପରେ ପୁଣି ବ୍ରହ୍ମପୁର ସହରରେ ଆନିମଲ ବାର୍ଥ କଣ୍ଟ୍ରୋଲକୁ କାର୍ଯ୍ୟକ୍ଷମ କରିଛି ମହାନଗର ନିଗମ। ଜାନୁଆରୀ 17ରୁ ବିଧିବଦ୍ଧ ଭାବେ ପ୍ରାରମ୍ଭ ହୋଇଛି। ଅସ୍ତ୍ରୋପଚାର ବାବଦ ଅର୍ଥ ଯେପରି ବାଟ ମାରଣା ନ ହେବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଅପରପକ୍ଷରେ ଖାଦ୍ୟ ଓ ସୁରକ୍ଷା ଅଭାବରୁ ବୁଲା କୁକୁର କାମୁଡ଼ା ସଂଖ୍ୟା ବୃଦ୍ଧି ପାଉଛି। ସରକାରଙ୍କ ପକ୍ଷରୁ ସେମାନଙ୍କ ଖାଦ୍ୟ ଲାଗି ବ୍ୟବସ୍ଥା ରହିଛି, କିନ୍ତୁ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି। ଏଣୁ ଖାଦ୍ୟ ବ୍ୟବସ୍ଥା ସହ ସୁରକ୍ଷାକୁ ଜିଲ୍ଲା ପ୍ରଶାସନ ଓ ସରକାର ଧ୍ୟାନ ଦେବାକୁ ଦାବି କରିଛନ୍ତି ପଶୁପ୍ରେମୀ। ପରବର୍ତ୍ତୀ ଖବର ରହିଛି, ଶିଳ୍ପ ମହାଶକ୍ତି ହେବା ପଥରେ ଓଡ଼ିଶା, 1.76 ଲକ୍ଷ କୋଟି ନିବେଶ ହେବ। ଶିଳ୍ପାୟନକୁ ନେଇ ଓଡ଼ିଶା ଏହାର ରଣନୀତି ବଦଳାଇଛି। ପାରମ୍ପରିକ ଶିଳ୍ପଠାରୁ ଆଗକୁ ବଢ଼ି ଏହା ନୂଆ ପିଢ଼ିର ଶିଳ୍ପକୁ ଗୁରୁତ୍ୱ ଦେଉଛି। ଏକ ଶିଳ୍ପ ମହାଶକ୍ତିରେ ପରିଣତ ହେବା ପଥରେ ଓଡ଼ିଶା ସହିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଓଡ଼ିଶାରେ ନିବେଶ କରିବାକୁ ସେ ନୂଆ କ୍ଷେତ୍ରରେ ନିବେଶକମାନଙ୍କୁ ଆମନ୍ତ୍ରିତ କରିଛନ୍ତି। ମଙ୍ଗଳବାର ସେ କହିଛନ୍ତି, ନୂଆ ପିଢ଼ିର ଶିଳ୍ପ ପାଇଁ ଓଡ଼ିଶାରେ ସବୁ ସୁବିଧା ରହିଛି। ପାରାଦୀପ, ଧାମରା, ଗୋପାଳପୁର, ବାହୁଳା, ଇଞ୍ଚୁଡ଼ିରେ ପ୍ରମୁଖ ବନ୍ଦର ସହ ବିମାନ କ୍ଷେତ୍ରରେ ମଧ୍ୟ ଉନ୍ନତ ଯୋଗାଯୋଗ ରହିଛି। ଉତ୍ସର୍ଗୀକୃତ ଶିଳ୍ପ ପାର୍କ, ଏମ୍ଏସ୍ଏମ୍ଇ ପାର୍କ, ଏସ୍ଇଜେଡ୍ ରହିଛି। ଦକ୍ଷ ମାନବ ସମ୍ବଳ ଯୋଗାଇବା ପାଇଁ ଭୁବନେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁରରେ ତିନୋଟି ଦକ୍ଷତା କେନ୍ଦ୍ର ସ୍ଥାପନ କରାଯିବ ବୋଲି ସେ କହିଛନ୍ତି। ଶିଳ୍ପ ମହାଶକ୍ତି ହେବା ପଥରେ ଓଡ଼ିଶା, ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ନେତୃତ୍ୱରେ ହାଇଦ୍ରାବାଦ ଓ କୋଲକାତାରେ ଅନୁଷ୍ଠିତ ନିବେଶକ ସମ୍ମିଳନୀ ବେଶ୍ ସଫଳ ହୋଇଛି। ଏହି ଦୁଇ ସହରକୁ ରାଜ୍ୟକୁ 1.76 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆସିଛି। ଏହାର ପ୍ରଭାବ ରାଜ୍ୟରେ 1,46,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଦୁଇ କାର୍ଯ୍ୟକ୍ରମରେ 123ଟି କମ୍ପାନୀ ଭାଗ ନେଇଥିଲା। ଛଅଟି ରାଉଣ୍ଡ ଟେବୁଲ ବୈଠକ ଆୟୋଜନ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ଜୁନ୍ ସୁଦ୍ଧା 24 ନୂଆ ଏନ୍ଏସି ଓ ପୌର ନିର୍ବାଚନ। ଆସନ୍ତା ଜୁନ୍ ସୁଦ୍ଧା 24 ନୂଆ ଏନ୍ଏସି ଓ ପୌର ନିର୍ବାଚନ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଓଡ଼ିଶା ରାଜ୍ୟ ନିର୍ବାଚନ କମିଶନ ସବୁଜ ସଂକେତ ଦେଇଛନ୍ତି। ଗତ ଡିସେମ୍ବର ମାସରେ ସହରାଞ୍ଚଳ ଶାସନ ଏବଂ ବିକେନ୍ଦ୍ରୀକରଣ ପ୍ରଶାସନକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ରାଜ୍ୟର 14ଟି ଜିଲ୍ଲାର 24ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରି ଏକ ସରକାରୀ ବିଜ୍ଞପ୍ତି ଜାରି କରିଥିଲେ। ତେଣୁ ଆସନ୍ତା ଜୁନ୍ ଶେଷ ସୁଦ୍ଧା ସେ ସବୁ ସ୍ଥାନରେ ନିର୍ବାଚନ ଫଳାଫଳ ପ୍ରକାଶ ସହ ପ୍ରଥମ ପରିଷଦ ବୈଠକ ବସିବ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରାଜ୍ୟ ନିର୍ବାଚନ କମିଶନର ଚିଠି ଲେଖି ଅବଗତ କରିଛନ୍ତି। ମଧ୍ୟବର୍ତ୍ତୀକାଳୀନ ପୌର ନିର୍ବାଚନ ଜୁନ୍ 2026ରେ ଅନୁଷ୍ଠିତ ହୋଇପାରେ। 14ଟି ଜିଲ୍ଲାର ଘୋଷିତ 24ଟି ଏନ୍ଏସିରେ ସୀମା ପୁନଃ ନିର୍ଦ୍ଧାରଣ ମାର୍ଚ୍ଚ ସୁଦ୍ଧା ସରିବ। ଏହାପରେ ଆସନ ସଂରକ୍ଷଣ କାମ ଶେଷ ହୋଇ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଭୋଟର ତାଲିକା ପ୍ରସ୍ତୁତି ଲାଗି 45 ଦିନ ଓ ଭୋଟ ପ୍ରକ୍ରିୟା ଲାଗି 35 ଦିନ ଲାଗିବ। ଫଳରେ ଜୁନ୍ ଶେଷ ସୁଦ୍ଧା ସମସ୍ତ ନୂତନ ଏନ୍ଏସିରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହେବ। ପ୍ରସ୍ତୁତି ପୂର୍ବରୁ ଆରମ୍ଭ ହୋଇସାରିଛି। ସେହିପରି ଆସନ୍ତା ବର୍ଷ ମାର୍ଚ୍ଚରେ ପଞ୍ଚାୟତ ସମିତି ଏବଂ ଏପ୍ରିଲ ପୌର ପରିଷଦ କାର୍ଯ୍ୟକାଳ ଶେଷ ହୋଇଛି। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ସବୁଜ ସଂକେତ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ପରବର୍ତ୍ତୀ ଖବର ଅଛି, ପ୍ରାଥମିକ ଶିକ୍ଷା, ଖାଲି ପଡ଼ିଛି 16,973 ଶିକ୍ଷକ ପଦବୀ। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ ଓ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକର୍ଷଣ କରିବା ପାଇଁ ଖାତା ବହି, ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇଛି। ହେଲେ ଛାତ୍ରଛାତ୍ରୀଙ୍କୁ ସେଭଳି ଗୁଣାତ୍ମକ ଶିକ୍ଷା ମିଳିବା କଥା, ତାହା ବାସ୍ତବ କ୍ଷେତ୍ରରେ ହୋଇପାରୁନାହିଁ। କେଉଁଠି ଶିକ୍ଷକ ତ ଆଉ କେଉଁଠାରେ ପ୍ରଧାନ ଶିକ୍ଷକ।
ପଦବୀ ଖାଲି ପଡ଼ିଛି। ସେହିପରି ଅନେକ ବ୍ଲକରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପଦବୀ ଖାଲି ରହିଛି। ଏଥିଯୋଗୁଁ ପିଲାଙ୍କ ଭବିଷ୍ୟତ ଓ ପାଠପଢ଼ାକୁ ନେଇ ଅଭିଭାବକମାନଙ୍କର ଚିନ୍ତା ବ୍ୟକ୍ତ କରିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟରେ 1,35,656ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ସେଥିମଧ୍ୟରୁ 1,18,683 ପଦବୀ ପୂରଣ ହୋଇଥିବା ବେଳେ 16,973ଟି ଖାଲି ପଡ଼ିଛି। ସେହିପରି ଏବିଇଓ ପାଇଁ 948ଟି ଅନୁମୋଦନ ପଦବୀ ରହିଥିଲେ ହେଁ କେବଳ 521ଟି ପଦବୀ ପୂରଣ ହୋଇଛି। ଅବଶିଷ୍ଟ 427ଟି ପଦବୀ ଖାଲି ରହିଥିବା ବିଭାଗୀୟ ତଥ୍ୟରୁ ଜଣାପଡ଼ିଛି। ଏପରିକି ଲେଭଲ 5 ବରିଷ୍ଠ ଶିକ୍ଷକ ପାଇଁ ସରକାରଙ୍କ ପକ୍ଷରୁ 33,398ଟି ମଞ୍ଜୁରୀ ପ୍ରାପ୍ତ ପଦବୀ ଥିବାବେଳେ 22,239 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। 11,159 ପଦବୀ ଖାଲି ରହିଛି। ସେହିପରି ଲେଭଲ 4 ଗ୍ରାଜୁଏଟ୍ ଟିଚରରେ 17,696ଟି ଅନୁମୋଦିତ ଶିକ୍ଷକ ପଦବୀ ରହିଛି। ପରବର୍ତ୍ତୀ ଖବର ଅଛି, ପରିବହନ ବିଭାଗ ମାରିଲା you turn. Fine କଟିଥିଲେ ବି କରିହେବ ପିୟୁସିସି। ଟ୍ରାଫିକ ଚାଲାଣ ବାକି ଅଛି ବୋଲି ପ୍ରଦୂଷଣ ପ୍ରମାଣପତ୍ର କରିପାରୁନାହାନ୍ତି କି? ଯଦି ହଁ, ତେବେ ଏ ଖବର ଆପଣଙ୍କ ପାଇଁ। ଜନ ଅସନ୍ତୋଷ ତେଜିବା ପରେ ଏଭଳି କଟକଣାକୁ ସରକାର ହଟାଇ ଦେଇଥିବା ସୂଚନା ମିଳିଛି। ପୁରୁଣା ଜରିମାନା ଥିଲେ ବି ଏଣିକି କରିହେଉଛି ପିୟୁସିସି। ତେବେ ପରିବହନ ବିଭାଗ କାହିଁକି ଏଭଳି ମନମୁଖୀ ନିୟମ କରୁଛି ଓ ତାକୁ ପୁଣି କୋହଳ କରି ନିଜ ଛେପ ନିଜେ ଢୋକୁଛି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। 90 ଦିନ ପୂର୍ବର ଜରିମାନା ବା ଇ ଚାଲାଣ ପଇଠ ହୋଇନଥିଲେ ମଧ୍ୟ ପ୍ରଦୂଷଣ ପ୍ରମାଣପତ୍ର ମିଳିପାରିବନି ବୋଲି ପୂର୍ବରୁ ନିୟମ ଲାଗୁ କରିଥିଲେ ରାଜ୍ୟ ପରିବହନ ବିଭାଗ। ହେଲେ ଏହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗାଡ଼ି ଚାଳକ। ବିଶେଷ କରି କୋର୍ଟକୁ ଯାଇଥିବା ଚାଲାଣଗୁଡ଼ିକ ଫଇସଲା ନ ହେବା ପର୍ଯ୍ୟନ୍ତ ନିରୁପାୟ ଥିଲେ ଉଭୟ ଗାଡ଼ି ମାଲିକ ଓ ପରିବହନ ବିଭାଗ। ଏହାକୁ ନେଇ ଜନ ଅସନ୍ତୋଷ ତେଜିବା ପରେ ନରମିଛନ୍ତି ସରକାର। କୌଣସି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇନଥିଲେ ବି ନିୟମ କୋହଳ କରାଯାଇଥିବା ସୂଚନା ମିଳିଛି। ଏଣିକି ପ୍ରଦୂଷଣ ପ୍ରମାଣପତ୍ର ପାଇଁ ପୂର୍ବ ଜରିମାନା ପୈଠ କରିବା ଆଉ ବାଧ୍ୟତାମୂଳକ ନୁହେଁ। ଗ୍ରାଉଣ୍ଡରେ ମଧ୍ୟରେ ବକେୟା ଚାଲାଣ ସତ୍ତ୍ୱେ ପିୟୁସିସି ସାର୍ଟିଫିକେଟ ହୋଇପାରୁଥିବା ଦେଖିବାକୁ ମିଳିଛି। ନିୟମ କୋହଳ ହେବା ଲୋକଙ୍କୁ ଆଶ୍ୱସ୍ତି ଦେଇଥିଲେ ବି ପରିବହନ ବିଭାଗର କାର୍ଯ୍ୟକାରିତାକୁ ନେଇ ଉଠାଇଛି ଅନେକ ପ୍ରଶ୍ନ। ପରବର୍ତ୍ତୀ ଖବର ଅଛି, ଡ୍ରପ୍ ଆଉଟ୍ ପିଲାଙ୍କ ଆଡମିସନ ଫି ଛାଡ଼ କଲେ ସରକାର। 14ରୁ 18 ବର୍ଷ ବୟସର ଯେଉଁ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ହୋଇଥିବେ, ସେମାନଙ୍କ ପାଇଁ ପ୍ରବେଶ ଏବଂ ପରୀକ୍ଷା ଫି ଛାଡ଼ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନରେ ପ୍ରବେଶ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ପଦକ୍ଷେପ ନିଆଯାଇଥିବା ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପ୍ରାଥମିକ ସ୍ତରରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ଉପରେ କଡ଼ା ନଜର ରଖିବାକୁ କ୍ଷେତ୍ରୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ଗୋଟିଏ ସପ୍ତାହ କିମ୍ବା ତାଠାରୁ ଅଧିକ ସମୟ ପାଇଁ ସ୍କୁଲରେ ଅନୁଷ୍ଠିତ ରହିଥିବା ଛାତ୍ରଛାତ୍ରୀମାନଙ୍କ ଘରକୁ ଯିବାକୁ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ ପରିଚାଳନା କମିଟିର ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଦୀର୍ଘ ସମୟ ଧରି ଅନୁପସ୍ଥିତିର କାରଣ ବୁଝିବା ସହ ସ୍ଥାୟୀ ଡ୍ରପ୍ ଆଉଟ୍ ରୋକିବା ପାଇଁ ସଂଶୋଧନମୂଳକ ପଦକ୍ଷେପ ନେବା ଏହି ନିଷ୍ପତ୍ତିର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ବହୁ ପରିମାଣରେ ଡ୍ରପ୍ ଆଉଟ୍ ହାର ଓଡ଼ିଶା ପାଇଁ ବର୍ତ୍ତମାନ ଏକ ସ୍ଥାୟୀ ଚ୍ୟାଲେଞ୍ଜ ହୋଇସାରିଲାଣି। 2018ରୁ 2023 ମଧ୍ୟରେ ଦ୍ୱିତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ ଛାଡୁଥିବା ଛାତ୍ରଛାତ୍ରୀମାନଙ୍କର ହାର 3.12 ପ୍ରତିଶତରୁ 7.26% ମଧ୍ୟରେ ଥିଲା ବୋଲି ଭାରତ ନିୟନ୍ତ୍ରକ ଏବଂ ଅଡିଟର ଜେନେରାଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା କିସ୍ତିର ତାରିଖ ଆସିଲା, ଏଥର ମିଳିବ 10,000। ଜାନୁଆରୀ 18 ତାରିଖ ନୁହେଁ, 22ରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ମୁତାବକ, ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରେ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଆଜି ଟ୍ୱିଟ୍ କରି ପରବର୍ତ୍ତୀ କିସ୍ତି 22 ତାରିଖରେ ମିଳିବ କି ଘୋଷଣା ବୋଲି କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ଜାନୁଆରୀ 18 ତାରିଖ ବଦଳରେ ଜାନୁଆରୀ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥ ରାଶି ପ୍ରଦାନ କରାଯିବ। ଗତ ମାସ ଅକ୍ଟୋବର ମାସ ପୁଣି ଥରେ ଖୋଲିଥିଲା ସୁଭଦ୍ରା ପୋର୍ଟାଲ। ଏଥର ସରକାର କିଛି ନିୟମ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏଥର ସୁଭଦ୍ରା ଯୋଜନାରେ ସେମାନେ ହିଁ ସାମିଲ ହୋଇପାରିବେ, ଯେଉଁମାନଙ୍କୁ ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ହୋଇଥିବ। ପରବର୍ତ୍ତୀ ଖବର ଅଛି, ଏଣିକି ସଂସଦରେ ବିଳମ୍ବରେ ପହଞ୍ଚିବ ପଡ଼ିବ ମହଙ୍ଗା, ସିଧା କଟିବ ଦରମା। ଲୋକସଭାରେ ବିଳମ୍ବରେ ଉପସ୍ଥିତ ହେବେ ସାଂସଦମାନଙ୍କ ପାଇଁ ମହଙ୍ଗା ହେବ। ଏନେଇ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ସଂସଦର ବଜେଟ ଅଧିବେଶନ ସମୟରେ ସାଂସଦଙ୍କ ଉପସ୍ଥିତି ସମ୍ପର୍କରେ ଏକ ଅନନ୍ୟ ପଦକ୍ଷେପ ନିଆଯାଉଛି। ଡିଜିଟାଲ ଉପସ୍ଥିତ ଏବେ ଗୃହ ମଧ୍ୟରେ ରେକର୍ଡ କରାଯିବ। ନୂତନ ନିୟମ ଅନୁଯାୟୀ, ଯଦି ଜଣେ ସାଂସଦ ବିଳମ୍ବରେ ପହଞ୍ଚନ୍ତି, ତେବେ ସେମାନଙ୍କର ଆଗମନ ପୂର୍ବରୁ କୌଣସି କାରଣରୁ ଗୃହକୁ ମୁଲତବୀ ରଖାଯାଏ, ତେବେ ସେମାନଙ୍କୁ ସେହି ଦିନ ପାଇଁ ଅନୁପସ୍ଥିତ ବୋଲି ବିବେଚନା କରାଯିବ। ସେମାନଙ୍କ ଦରମା ଦିନ ଗୋଟିଏ ଦିନ ପାଇଁ କଟା ଦିଆଯିବ। ଏନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏହି ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଗୃହ ଭିତରେ ଉପସ୍ଥିତ ରହିଛି ଚିହ୍ନିତ କରିବା ପାଇଁ ଏକ ବ୍ୟବସ୍ଥା ପ୍ରଚଳନ କରାଯାଉଛି। ଏପର୍ଯ୍ୟନ୍ତ ଗୃହ ବାହାରେ ଏକ ରେଜିଷ୍ଟ୍ରେସନରେ ଉପସ୍ଥିତ ରେକର୍ଡ କରାଯାଉଥିଲା। ଓମ୍ ବିର୍ଲା କହିଛନ୍ତି ଯେ ଅନେକ ସାଂସଦ ରେଜିଷ୍ଟ୍ରେସନରେ ସେମାନଙ୍କର ଉପସ୍ଥିତି ଚିହ୍ନିତ କରି ଚାଲି ଯାଉଥିଲେ କିମ୍ବା ଗୃହ କାର୍ଯ୍ୟ ସମାପ୍ତ ହେବା ପରେ ପହଞ୍ଚି ଯାଉଥିଲେ। ସେମାନଙ୍କୁ ଏବେ ପରିମାଣ ଭୋଗିବାକୁ ପଡ଼ିବ। ଲୋକସଭା ବାଚସ୍ପତି କହିଛନ୍ତି ଯେ ସଂସଦ ଏବେ ଡିଜିଟାଲ ଭାବରେ କାର୍ଯ୍ୟ କରିବ। ଓମ୍ ବିର୍ଲା କହିଛନ୍ତି ଯେ ସଂସଦ କାର୍ଯ୍ୟରେ ଏଆଇ ବ୍ୟବହାର ପରୀକ୍ଷା ଚାଲିଛି। ପରବର୍ତ୍ତୀ ଖବର ଅଛି, ଶିଶିର ସରସ ମେଳା ଉଦଯାପିତ, 11 ଦିନରେ 30 କୋଟି ଟଙ୍କାରୁ ଅଧିକ ବ୍ୟବସାୟ। ଓରମାସ ଓ ସୁଭଦ୍ରା ଶକ୍ତିର ମିଳିତ ଉଦ୍ୟମରେ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଶିଶିର ସରସ 2026 ମଙ୍ଗଳବାର ସଫଳତାର ସହ ଉଦଯାପିତ ହୋଇଛି। ପ୍ରଥମେ ଜାନୁଆରୀ 18ରେ ଶେଷ ହେବାକୁ ଥିବା ଏହି ମେଳାକୁ ପରିଦର୍ଶକ ବିପୁଳ ଆଗ୍ରହ ଦେଖି ଆହୁରି 2 ଦିନ ବଢ଼ାଇ ଦିଆଯାଇଥିଲା। ମେଳାରେ 340ଟି ଷ୍ଟଲ ମାଧ୍ୟମରେ ଓଡ଼ିଶା ସହ ଦେଶର 20ଟି ରାଜ୍ୟର କାରିଗର ଓ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଂଶଗ୍ରହଣ କରିଥିଲେ। 11 ଦିନ ଧରି ଚାଲିଥିବା ଏହି ମେଗା ମେଳାରେ ବିଭିନ୍ନ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେଥିମଧ୍ୟରୁ ମକର ସଂକ୍ରାନ୍ତି ଅବସରରେ ଆୟୋଜିତ ଗୁଡ଼ି ଉତ୍ସବ ଆଧୁନିକ ପିଢ଼ିଙ୍କୁ ପରମ୍ପରା ଓ ସଂସ୍କୃତ ସହିତ ଯୋଡ଼ିଥିଲା। ସାଂସ୍କୃତିକ ମଞ୍ଚରେ ବଲିଉଡ କଣ୍ଠଶିଳ୍ପୀ ଦିବ୍ୟ କୁମାରଙ୍କ ସଙ୍ଗୀତମୟ ପ୍ରସ୍ତୁତି ସହ ଓଲିଉଡ ତାରକା ପ୍ରକୃତି ମିଶ୍ରଙ୍କ ରାମ୍ପୱାର୍କ ଦର୍ଶକଙ୍କ ମନ ମୋହିଥିଲା। ମେଳା ପରିସରରେ ସ୍ଥାପିତ 35ଟି ଫୁଡ ଷ୍ଟଲ ସହ ଲାଇଭ୍ କିଚେନ ପରିଦର୍ଶକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା, ଯେଉଁଠାରେ ଓଡ଼ିଶା ସହ ଦେଶର ବିଭିନ୍ନ ରାଜ୍ୟର ପାରମ୍ପରିକ ଖାଦ୍ୟର ସ୍ୱାଦ ଉପଭୋଗ କରିବା ସୁଯୋଗ ମିଳିଥିଲା। ମେଳା ଅବସରରେ ଗ୍ରାମୀଣ ଉଦ୍ୟମ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସଶକ୍ତିକରଣ ଲକ୍ଷ୍ୟରେ ବିଭିନ୍ନ ଦକ୍ଷତା ବୃଦ୍ଧି କର୍ମଶାଳା ଆୟୋଜିତ ହୋଇଥିଲା। ପରବର୍ତ୍ତୀ ଖବର ଅଛି, 18ରୁ 55 ବର୍ଷୀୟ ଏହି ମହିଳାମାନଙ୍କୁ ସରକାର ଦେବେ 5000 ଟଙ୍କା। ଯୋଜନାର ଲାଭ କିପରି ନେବେ ଜାଣି ରଖନ୍ତୁ। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ଚଳାଇଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା 2026। ଜାନୁଆରୀ 1 ତାରିଖରେ ଏହି ଯୋଜନା 9 ବର୍ଷ ପୂର୍ଣ୍ଣ କରିଛି। ଏହି ଯୋଜନା ଅଧୀନରେ ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଉଥିବା ମା ମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ପ୍ରଥମ ସନ୍ତାନ ପାଇଁ 5000 ଟଙ୍କା, ଦ୍ୱିତୀୟ ସନ୍ତାନ ପାଇଁ ବା ବାଳିକା ହେଲେ 6000 ଟଙ୍କା ନଗଦ ସହାୟତା ମିଳେ। ଏହି ଯୋଜନା ମହିଳା ଓ ବାଳ ବିକାଶ ମନ୍ତ୍ରାଳୟ ଦ୍ୱାରା ମିଶନ ଶକ୍ତି ଅଧୀନରେ ପରିଚାଳିତ ହେଉଛି। ଏକରେ ଯୋଜନାର ଉଦ୍ଦେଶ୍ୟ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗର୍ଭାବସ୍ଥା ଓ ପ୍ରସବ ପରେ ମାଙ୍କୁ ପର୍ଯ୍ୟାପ୍ତ ଆରାମ ଦେବା। ଏହାଦ୍ୱାରା ମଜୁରୀର କ୍ଷତିପୂରଣ ହେବା ସହିତ ମା ଓ ଶିଶୁ ସ୍ୱାସ୍ଥ୍ୟ ଓ ପୋଷଣ ଉନ୍ନତ ହେବ। ନଗଦ ସହାୟତା ମାଧ୍ୟମରେ ଗର୍ଭବତୀ ମହିଳାଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଓ ପୋଷଣ ଗ୍ରହଣ କରିବାକୁ ପ୍ରୋତ୍ସାହିତ କରାଯାଏ। ଦୁଇରେ କେଉଁ ମହିଳାମାନେ ଲାଭ ପାଇପାରିବେ? ଗର୍ଭବତୀ ମହିଳାମାନେ, ସାଧାରଣତଃ 19 ବର୍ଷରୁ ଅଧିକ ବୟସ୍କା, ପ୍ରଥମ ଜୀବିତ ସନ୍ତାନ ପାଇଁ ସମସ୍ତ ପାତ୍ର ମହିଳା। ଦ୍ୱିତୀୟ ସନ୍ତାନ ବାଳିକା ହେଲେ ଅତିରିକ୍ତ 6000 ଟଙ୍କା। ପରବର୍ତ୍ତୀ ଖବର ଅଛି, ରହିଛି ମଣ୍ଡି ସମସ୍ୟା, ସରକାରଙ୍କୁ ପୁଣି ଘେରିଲେ ବିରୋଧୀ। ଚାଷୀଙ୍କୁ ଠକିଦେଲେ ସରକାର, ଉଠୁନି ଧାନ, ହକ୍ ପାଇବାରୁ ବଞ୍ଚିତ ଚାଷୀ। ତିନୋଟି ଜିଲ୍ଲାରେ ଏଯାଏଁ ଖୋଲିନି ମଣ୍ଡି, ଚାଷୀଙ୍କ ପାଇଁ ବିରୋଧୀଙ୍କ ଟାର୍ଗେଟରେ ସରକାର। ରାଜ୍ୟରେ ଧାନ କିଣାରେ ଅବ୍ୟବସ୍ଥା ଲାଗି ରହିଛି। ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ କଷ୍ଟୋପାର୍ଜିତ ଫସଲ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବି ଏଯାଏଁ ତିନୋଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇପାରିନାହିଁ। ଚାଷୀମାନେ ତାଙ୍କ ହକରୁ ବଞ୍ଚିତ ହେବାକୁ ରାଜ୍ୟ ସରକାରଙ୍କୁ ଘେରି ରଖିଛନ୍ତି ବିରୋଧୀ। ମୁଖ୍ୟ ବିରୋଧୀ ବିଜେଡି ଅଭିଯୋଗ କରିଛି, ସରକାର ଚାଷୀଙ୍କଠୁ ଠକି ଦେଇଛନ୍ତି। ଚାଷୀଙ୍କ ଅମଳ ଧାନ ନ କିଣି ସେମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି। ଚାଷୀଙ୍କ ପାଇଁ ବିଜେଡି ଲଢ଼େଇ କରୁଛି ଓ ଆଗକୁ ଜୋରଦାର ଆନ୍ଦୋଳନ କରିବ। ସେହିପରି ବିଜେଡି ସାଂସଦ ମାନସ ମହାରାଜ ଧାନ କିଣା ଅବସ୍ଥାକୁ ସେଇ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ଅଭିଯୋଗ କରିଥିଲେ ଯେ ସେ ରାଜ୍ୟର ପ୍ରଥମ ତିନୋଟି ଜିଲ୍ଲାରେ ମଣ୍ଡି ଖୋଲି ନଥିବାରୁ ଧାନ ସଂଗ୍ରହ ପରିସ୍ଥିତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଥିଲା। ଏପର୍ଯ୍ୟନ୍ତ ମାତ୍ର 30% ଧାନ କିଣାଯାଇଥିବା ବେଳେ ଚାରି ଜିଲ୍ଲାରେ ମାତ୍ର 118 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ଭୁଲ ପରିଚାଳନାକୁ ସେ ଦାୟୀ କରିଥିବା ବେଳେ ଚାଷୀଙ୍କ ପ୍ରତି ସରକାରଙ୍କ ଉଦାସୀନତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଚାଷୀମାନେ ବିଜେପି ସରକାରର ଧାନ ବିକ୍ରି କରିବାରେ ମନା ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରି ବରଗଡ଼ରେ ଗର୍ଜନ କରିଛି କଂଗ୍ରେସ। ପରବର୍ତ୍ତୀ ଖବର ରହିଛି, ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ବୈଠକ, ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ ସମାପ୍ତି ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟର ଉନ୍ନୟନ ପ୍ରକଳ୍ପଗୁଡ଼ିକର ସଠିକ କାର୍ଯ୍ୟାନ୍ୱୟନ ଓ ନିର୍ଦ୍ଧାରିତ ବ୍ୟୟ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବ୍ୟୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ସମୀକ୍ଷା ବୈଠକରେ ଚଳିତ ଆର୍ଥିକ ବର୍ଷରେ ପିଏମ୍ ଜନ ମନ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଅନ୍ୟାନ୍ୟ ଯୋଜନା ବିଷୟରେ ସବିସ୍ତୃତ ସମୀକ୍ଷା କରାଯାଇଥିଲା। ଉପସ୍ଥିତ ଅଧିକାରୀମାନେ ନିର୍ମାଣାଧୀନ ଥିବା ସମସ୍ତ ପ୍ରକଳ୍ପର ସ୍ଥିତି, ଅନ୍ୟାନ୍ୟ ଆନୁଷଙ୍ଗିକ ଦିଗଗୁଡ଼ିକ ବିଷୟରେ ମାନ୍ୟବର ପଞ୍ଚାୟତିରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବି ନାରାୟଣଙ୍କ ନାୟକଙ୍କୁ ଅବଗତ କରାଇଥିଲେ। ବୈଠକରେ ମାନ୍ୟବର ମନ୍ତ୍ରୀ ନାୟକ ସମସ୍ତ ପ୍ରକାର ପ୍ରକଳ୍ପର କାର୍ଯ୍ୟଗତିକୁ ତ୍ୱରାନ୍ୱିତ କରିବା ଏବଂ ସମସ୍ତ ପରିକଳ୍ପିତ ବ୍ୟୟକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସଫଳତାର ସହିତ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ କମିଶନର ତଥା ସଚିବ ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ ପ୍ରକଳ୍ପଗୁଡ଼ିକର ତ୍ୱରିତ କାର୍ଯ୍ୟାନ୍ୱୟନ ପାଇଁ ବିସ୍ତୃତ କାର୍ଯ୍ୟ ପରିକଳ୍ପନା ଓ କୌଶଳଗତ ରଣନୀତି ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର ରହିଛି, ବିଜେଡି କ୍ୟାମ୍ପରେ ବଡ଼ ହଲଚଲ, ନବୀନ ନିବାସକୁ ନେତାଙ୍କୁ ଡାକରା। ସଂଗଠନରେ ନା ଅଛି ନା ନା ନାହିଁ ତାହା ଜଣା ନାହିଁ, ହେଲେ ସଂଗଠନକୁ ସୁଦୃଢ଼ କରିବାକୁ ନବୀନ ନିବାସରୁ ଦିଆଯାଉଛି ମନ୍ତ୍ର। ଦଳୀୟ ପଦବୀ ମୁଆଁ ଆକାଶରେ ବୈଠକ ଆସୁଛନ୍ତି ନେତା, ହେଲେ ଫେରିବା ବେଳକୁ ଦ୍ୱନ୍ଦ୍ୱ ଓ ଶଙ୍କାରେ ଫେରୁଛନ୍ତି। ଏପଟେ ତୃଣମୂଳ ସ୍ତରରେ କର୍ମୀଙ୍କର ବିଜେଡି ପ୍ରତି ବଢୁଛି ଅବିଶ୍ୱାସ। ନବୀନଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠିଲାଣି କର୍ମୀ। ଅରବିନ୍ଦ ଓ ସନାଙ୍କୁ ନିଲମ୍ବନ ପରେ ବିଜେଡି କ୍ୟାମ୍ପ ପୁରା ନୀରବ ଥିଲା। ହେଲେ 5 ଦିନ ପରେ ସକାଳୁ ସକାଳୁ ଚଳଚଞ୍ଚଳ ହୋଇଥିଲା ବିଜେଡି ଶିବିର। ପ୍ରମିଳାଙ୍କ ବାସଭବନରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ଯାଜପୁର ନେତା ଏକାଠି ହୋଇ ଭୁଶୁଡ଼ିବ ପଡୁଥିବା ସଂଗଠନକୁ ସୁଦୃଢ଼ କରିବାକୁ ପ୍ରସ୍ତୁତି କରିଥିଲେ ରଣନୀତି। ବୈଠକର କିଛି ସମୟ ପରେ ନବୀନ ନିବାସରୁ ନେତାଙ୍କୁ ଯାଇଥିଲା ଫୋନ କଲ୍। ବରିଷ୍ଠ ନେତାଙ୍କ ସହ ଚାଲିଥିଲା ଘଣ୍ଟା ଘଣ୍ଟା ଆଲୋଚନା। ଏହା ପୂର୍ବରୁ ବିଜେଡିର ବିଧାୟକଙ୍କୁ ଡାକି ସଂଗଠନକୁ ସୁଦୃଢ଼ କରିବାକୁ ମନ୍ତ୍ର ଦେଇଥିଲେ ନବୀନ। ହେଲେ ଶୀର୍ଷ ସଂଗଠନ କାହାକୁ ନେଇ ଆଗକୁ ଚାଲିବ, ତାହା ଉପରୁ ଏଯାଏଁ ପରଦା ହଟିନି। ଗତ ଏପ୍ରିଲ 19ରେ ବିଜେଡି ସଭାପତି ଭାବେ ପୁଣି ଥରେ ସର୍ବସମ୍ମତ ନିର୍ବାଚିତ ହୋଇଥିଲେ ନବୀନ। ହେଲେ ଏବେ ଯାଏଁ ଅଧପନ୍ତରିଆ ଟିମ୍କୁ ନେଇ ଚାଲିଛନ୍ତି। ପରବର୍ତ୍ତୀ ଖବର ଅଛି, ମାତ୍ର 100 ଟଙ୍କା ଜମାରେ ହୋଇପାରିବେ ଲକ୍ଷପତି, ସରକାର ଦେଉଛନ୍ତି ଗ୍ୟାରେଣ୍ଟି। ଆସନ୍ତୁ ଜାଣିବା ପୁରା ପ୍ରକ୍ରିୟା। ଆଜିକାଲିର ମହଙ୍ଗା ଦୁନିଆରେ ଘର ଚଳାଇବା ବେଶ କଷ୍ଟକର ହୋଇପଡୁଛି। ଦିନକୁ ଦିନ ଦରମାର ବୃଦ୍ଧି ପାଇବାରେ ଲାଗିଛି। ଚଢା ଦର ଯୋଗୁଁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିରେ ଯଦି ଆପଣ ବେସରକାରୀ ଚାକିରି କରୁଛନ୍ତି, ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯାଉଛି। ବର୍ତ୍ତମାନ ସମୟକୁ ଛାଡ଼ିଦେଲେ ଭବିଷ୍ୟତରେ ଦାୟିତ୍ୱ ଭାର ବଢିବାକୁ ଯାଉଛି। ତେବେ ଆପଣ କଣ ଭବିଷ୍ୟତକୁ ନେଇ ଅଧିକ ଚିନ୍ତିତ ଅଛନ୍ତି କି? ଯଦି ହଁ, ତେବେ ଏହି ଯୋଜନା ଆପଣଙ୍କ ପାଇଁ ଏକ ଡ୍ରିମ୍ ଯୋଜନା ହୋଇପାରେ। ଆପଣଙ୍କ ଆୟ କମ ହେଲେ ମଧ୍ୟ ଏହି ଆପଣ ବୁଝିପାରିବେ ଯେ ଆପଣଙ୍କ ଟଙ୍କା ଠିକ ଜାଗାରେ ନିବେଶ କଲେ ଆପଣଙ୍କ ସ୍ୱଳ୍ପ ସଞ୍ଚୟ ରାଶି ବି ଆପଣଙ୍କୁ ଧନୀ କରିପାରିବ। ଠିକ ହେବ ଯଦି ଆପଣ ଏମିତି ସ୍କିମରେ ଚୟନ କରିବେ, ଯେଉଁଠି ସରକାରଙ୍କ ଗ୍ୟାରେଣ୍ଟି ମିଳୁଥିବା ଓ ନିବେଶ କରିଥିବା ଅର୍ଥରାଶି ଫେରି ପାଇବେ ନିଶ୍ଚିତ। ଆମେ ଆପଣଙ୍କୁ ଏକ ସ୍କିମ୍ ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁଠି ପ୍ରତିଦିନର ଖର୍ଚ୍ଚରୁ 100 ଟଙ୍କା ସଞ୍ଚୟ କରି ନିବେଶ କଲେ 15 ବର୍ଷରେ 11 ଲକ୍ଷ ଏବଂ 20 ବର୍ଷରେ 18 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ। ପରବର୍ତ୍ତୀ ଖବର ଅଛି, ଅଷ୍ଟମ ବେତନ କମିଶନ ଲାଗୁ ପରେ ପିଅନଠୁ ଆଇଏଏସ୍ ଅଫିସର ଯାଏଁ କେତେ ବଢିବ ବେସିକ, ଦେଖନ୍ତୁ ପୁରା ହିସାବରେ। ଅଷ୍ଟମ ବେତନ କମିଶନ ସମ୍ପର୍କରେ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ଯଦିଓ ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଏହାର ସ୍ଥିତି ଘୋଷଣା କରିନାହାନ୍ତି କିମ୍ବା ଫିଟମେଣ୍ଟ ଫ୍ୟାକ୍ଟରକୁ ଧାର୍ଯ୍ୟ କରିନାହାନ୍ତି। ବିଶେଷଜ୍ଞଙ୍କ ମତାମତ ଓ ଅତୀତର ଧାରା ଆଧାରରେ ଆଇଏଏସ୍ ଅଧିକାରୀଙ୍କ ଦରମା ବୃଦ୍ଧି ଏକ ଆନୁମାନିକ ରୂପରେଖା ପ୍ରସ୍ତୁତ କରାଯାଇପାରିବ। ସାଧାରଣତଃ ପ୍ରତି 10 ବର୍ଷରେ ଏକ ନୂଆ ବେତନ କମିଶନ ଲାଗୁ କରାଯାଏ। 2016ରେ ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା। ତେଣୁ 2026 ଜାନୁଆରୀ 1ରେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଆସନ୍ତୁ ଜାଣିବା କାହାର କେତେ ଟଙ୍କା ବୃଦ୍ଧି ପାଇ। ଡକ୍ଟର ମନୋଜିତ ପଟେଲ ବ୍ୟାଖ୍ୟା କରିଛନ୍ତି ଯେ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଗୁଣକ, ଯାହା ନୂଆ ମୌଳିକ ଦରମା ନିର୍ଣ୍ଣୟ କରିବା ପାଇଁ ବର୍ତ୍ତମାନର ମୌଳିକ ଦରମାକୁ ଗୁଣନ କରିବାକୁ ବ୍ୟବହୃତ ହୁଏ। ଫିଟମେଣ୍ଟ ଫ୍ୟାକ୍ଟର ଯେତେ ଅଧିକ ହେବ, ଦରମା ଓ ପେନସନ ସେତେ ଅଧିକ ହେବ। ଫିଟମେଣ୍ଟ ଫ୍ୟାକ୍ଟର କିପରି କାମ କରେ, ଏହାକୁ ଗଣନା ମାଧ୍ୟମରେ ବୁଝନ୍ତୁ। ଯଦି ଜଣେ କର୍ମଚାରୀଙ୍କ ବର୍ତ୍ତମାନର ମୂଳ ଦରମା 18,000 ଟଙ୍କା ଏବଂ ଫିଟମେଣ୍ଟ ଫ୍ୟାକ୍ଟର 2.64 ସ୍ଥିର ହୋଇଛି, ତେବେ 34,500 ଗୁଣନ 2.64 is equal to 93,456 ଟଙ୍କା।
ପରବର୍ତ୍ତୀ ଖବର ଅଛି, ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍, ଚାଲିବ ଇଭି ଗାଡ଼ି। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍, ଚାଲିବ ଇଭି ଗାଡ଼ି। ଡିଜେଲ ଚାଳିତ ଆମ ବସ୍କୁ ହଟାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ରାସ୍ତାରେ କେବଳ ଇଭି ବସ୍ ଚାଲିବ। ବର୍ତ୍ତମାନ ଯେତେ ସବୁ ଡିଜେଲ ଚାଳିତ ବସ୍ ରହିଛି, ତାକୁ ଧୀରେ ଧୀରେ ସ୍କ୍ରାପ କରାଯିବା ସହ ଇଭି ବସ୍ ଅଣାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେହିପରି ମନ୍ତ୍ରୀ ଆହୁରି କହିଛନ୍ତି ଯେ ଏଣିକି ମହିଳାମାନେ ଆମ ବସ୍ ଚଳାଇବେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳାଙ୍କୁ ଟ୍ରେନିଂ ଦିଆଯିବ। ସେମାନେ ସବୁ ହେଭି ଭେହିକିଲ ଚଳାଇବା ପାଇଁ ଲାଇସେନ୍ସ ପ୍ରାପ୍ତ। ତାଲିମ ନେବା ପରେ ମହିଳାମାନେ ସ୍ୱତନ୍ତ୍ର ବସ୍ ଚଳାଇବେ, ଯାହାଦ୍ୱାରା ମହିଳା ଯାତ୍ରୀମାନେ ଅଧିକ ସୁରକ୍ଷିତ ମନେ କରିବେ। ମହିଳା ଚଳାଇବେ ଆମ ବସ୍। ଜାନୁଆରୀ 31ରେ ଡ୍ରାଇଭର ତାଲିମ ପାଇଁ ପୁଣେ ଯିବେ 20 ମହିଳା। ପରବର୍ତ୍ତୀ ଖବର ରହିଛି, 2027 ସୁଦ୍ଧା 75,000ରୁ ଉର୍ଦ୍ଧ୍ୱ ଗ୍ରାମ୍ୟ ରାସ୍ତା ନିର୍ମାଣ ଲକ୍ଷ୍ୟ। 3 ମାସ ସୁଦ୍ଧା ଖର୍ଚ୍ଚ କର 100% ବଜେଟ୍। 150 ଜନସଂଖ୍ୟା ଥିବା ଗାଁକୁ ହେବା ରାସ୍ତା। 2027 ସୁଦ୍ଧା 75,000ରୁ ଉର୍ଦ୍ଧ୍ୱ ଗ୍ରାମ୍ୟ ରାସ୍ତା ନିର୍ମାଣ କରିବାକୁ ସରକାରଙ୍କ ଲକ୍ଷ୍ୟ। ଆସନ୍ତା 3 ମାସରେ 100% ବଜେଟ୍ ଖର୍ଚ୍ଚ କରିବାକୁ ଅଧିକାରୀଙ୍କ ନିର୍ଦ୍ଦେଶ। ବଜେଟ୍ ଖର୍ଚ୍ଚ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀ ରବି ନାରାୟଣ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏବେ 30,000ରୁ ଅଧିକ ରାସ୍ତା ନିର୍ମାଣ ହୋଇଥିବା ବେଳେ ସମୟ ସୀମା ଭିତରେ ଟାର୍ଗେଟ ସରିବ ବୋଲି ମନ୍ତ୍ରୀ କହିଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଗତ ସରକାରରେ 92ଟି ବ୍ରିଜକୁ ଆପ୍ରୋଚ ରୋଡ ନଥିଲା। ବିଜେପି ସରକାର ଆସିବା ପରେ 50ଟି ବ୍ରିଜ ପାଇଁ ଜମି ଅଧିଗ୍ରହଣ କରିସାରିଲେଣି। ଏବେ ସୁଦ୍ଧା 53% ବଜେଟ୍ ଖର୍ଚ୍ଚ ସରିଥିବା ବେଳେ 3 ମାସରେ 100% ଖର୍ଚ୍ଚ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ। ସେହିପରି ପଞ୍ଚାୟତ ନିର୍ବାଚନକୁ ନେଇ ମନ୍ତ୍ରୀ କହିଛନ୍ତି ଯେ ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେବ, ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଜନଗଣନା ଶେଷ ପରେ ଚୂଡ଼ାନ୍ତ ତଥ୍ୟ ପ୍ରଦାନ କରାଯିବ। ପଞ୍ଚାୟତ ପୁନର୍ଗଠନ ଆବଶ୍ୟକତା ଅଛି, ଏବେ ସ୍ଥଗିତ ରହିଛି। ଜନଗଣନା ସରିବା ପରେ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର ଅଛି, ୟୁପିଆଇରେ ହେବ ବଡ଼ ପରିବର୍ତ୍ତନ, ଉଡ଼ିଯିବ କ୍ରେଡିଟ୍ କାର୍ଡ କମ୍ପାନୀମାନଙ୍କ ହୋସ୍। ଜାଣନ୍ତୁ ଏନପିସିଆଇ ତଗଡ଼ା ପ୍ଲାନ୍। ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମରେ ପୁଣି ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଯେଉଁ ୟୁପିଆଇ ଦେଶକୁ ଅନଲାଇନ ନେଣଦେଣରେ ଅଭ୍ୟାସ ଦେଇଛି, ସେହି ୟୁପିଆଇ ଏବେ ଛୋଟ ଲୋନ୍ କ୍ଷେତ୍ରରେ ବିପ୍ଳବ ଆଣିବାକୁ ପ୍ରସ୍ତୁତ। National Payments Corporation of India ଓ ବ୍ୟାଙ୍କମାନଙ୍କ ମଧ୍ୟରେ ଚାଲୁଥିବା ଆଲୋଚନା ସଫଳ ହେଲେ ଆଗାମୀ ଦିନରେ ୟୁପିଆଇ କ୍ରେଡିଟ୍ ଲାଇନ୍ ମଧ୍ୟ କ୍ରେଡିଟ୍ କାର୍ଡ ଭଳି ସୁଧ ମୁକ୍ତ ଅବଧି ମିଳିପାରେ। ଏପର୍ଯ୍ୟନ୍ତ ୟୁପିଆଇ କ୍ରେଡିଟ୍ ଲାଇନ୍ର ସବୁଠାରୁ ବଡ଼ ସମସ୍ୟା ଥିଲା ଯେ ଟ୍ରାଞ୍ଜାକ୍ସନ କରିବା ସହିତ ଅଧିକ ସୁଧ ଲାଗୁଥିଲା। ଯଦି କାହାର ଖାତାରେ ଟଙ୍କା ନଥାଏ, ତେବେ ହଠାତ୍ 2000, 5000 ଟଙ୍କା ଦରକାର ପଡ଼ିଥିଲେ ଏବେ ୟୁପିଆଇ କ୍ରେଡିଟ୍ ଲାଇନ୍ରୁ ଟଙ୍କା ମିଳୁଥିଲା।